ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର-ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଜାରି ରହିଛି। 2-1ରେ ଚଳିତ ସିରିଜରେ ପଛୁଆ ରହିଥିବା ଭାରତୀୟ ଟିମ୍ ଅନ୍ତିମ ଟେଷ୍ଟରେ ରୋହିତ ଶର୍ମାଙ୍କ ବିନା ମଇଦାନକୁ ଓହ୍ଲାଇଥିଲା। ବୁମରାଙ୍କ ନେତୃତ୍ୱରେ ଭାରତ ଆଜି ପ୍ରଥମ ଦିନରେ ଦୁର୍ବଳ ବ୍ୟାଟିଂର ପ୍ରମାଣ ଦେଇଛି। ସିନିୟର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମାତ୍ର 17 ରନ୍ କରି ପାଭିଲିୟନ ଫେରିଥିଲେ। ପୁଣି ଥରେ କୋହଲି ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 10 ରନ୍, କେଏଲ୍ ରାହୁଲ 4 ରନ୍, ଶୁଭମନ ଗିଲ୍ 20 ରନ୍ ଏବଂ ରବୀନ୍ଦ୍ର ଜାଡେଜା 26 ରନ୍ ସଂଗ୍ରହ କରିଥିଲେ। ଦଳୀୟ ସ୍କୋର 17 ହୋଇଥିବା ବେଳେ ରାହୁଲ ଓ ଯଶସ୍ୱୀଙ୍କୁ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତୀୟ ଟିମ୍। କଙ୍ଗାରୁ ଟିମ୍ର ଶକ୍ତିଶାଳୀ ବୋଲିଂ ଆଟାକ୍ର ମୁକାବିଲା କରିନପାରି ଭାରତ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍କଟ୍ ବୋଲାଣ୍ଡ ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍ ନେଇଥିଲେ। ଭାରତୀୟ ବ୍ୟାଟିଂର ମେରୁଦଣ୍ଡକୁ ଭାଙ୍ଗିବାରେ ମିଚେଲ ଷ୍ଟାର୍କଙ୍କର ବଡ଼ ହାତ ରହିଥିଲା। ତେବେ ବୁମରାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ କେତେ ଭଲ କରିପାରୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।